ଭୂତେଶ ଶତ୍ରୁରୂପେଣं ସ୍ୱସ୍ତିକା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ। ବାହୁବଳି ବଳିୟାନ ଶେଷ ମହତ ଶେଷ ହେ ରାମନ୍ତ ଓମ ହେ ରାମ ସୈତାନ ହେବେରାନା। ଚଣ୍ଡୀ ପାଠ ଶିଖିଲେ ତା ଦାଣ୍ଡରେ ଚଣ୍ଡ ବଳେ ବୋଲେ ଫେରେ ବୋଲେ ସମସ୍ତେ କହନ୍ତେ ସୈତାନ ଚଣ୍ଡ। ହଠାତ୍ ଲକ୍ଷ ତାକୁ କହେ ସୈତାନ ମନା ଶୈତାନ ଚଣ୍ଡାଳ ଶୈବ ଶୈତାନ ଗୋଟାଏ ଲକ୍ଷ ହେଇ ରତ୍ନଗଡ଼ ରାଜ୍ୟ, କାହିଁକିନା ହେଇ ରତ୍ନଗଡ଼ ରାଜ୍ୟର ସମସ୍ତେ ମିଶି ମୋରି ମାତାକୁ ନିର୍ମମ ଭାବେ ହତ୍ୟା କରିଦେଲେ, ହତ୍ୟା। ହେଇ ରତ୍ନ ମନ୍ତ୍ରସାରୀ ଆଉ ସେଇ ମତେ ଚନ୍ଦ୍ରକାନ୍ତ ହେଇ ନିଜକୁ ବାହାର କରି ମୋ ହେବି ରତ୍ନଗଡ଼ ରାଜ୍ୟରେ ରାଜା। ଅଳେ ହୋଇ ବସରେ ହେଇ ରାଜ୍ୟ ହବ ମୋର, ହେଇ ରାଜ ସିଂହାସନରେ ବସେ ମୋ ରାଜତ୍ୱ କରିବେ। ମହାପରାକ୍ରମ ଶତ୍ରୁ କାଳ ଯମ, ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁବଳେ ବୀର ବଳିୟାର, ବଳେ ନ ପାଇଲେ କଳ କୌଶଳେ କରିବେ ରାଜ୍ୟ ଅଧିକାର। ଅମୃତରେ ଦେବୀ କାଳକୂଟ ବିଷ, ରତ୍ନଗଡ଼ ରାଜ୍ୟ କରିବି ମୋ ଧ୍ୱଂସ। ଅମୃତରେ ଦେବୀ କାଳକୂଟ ବିଷ, ରତ୍ନଗଡ଼ ରାଜ୍ୟ କରିବି ମୋ ଧ୍ୱଂସ। ସିଂହାସନେ ବସି ଶାସନ କରିବି, ଲେଖିବି ନିଜର ଇତିହାସ। ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁବଳି ବୀର ବଳିୟାର। ହେ ରତ୍ନଗଡ଼ ରାଜ୍ୟ ମୋର ହବ। ଯେତେବେଳେ ରତ୍ନଗଡ଼ ରାଜ୍ୟ ଜୟ କରିବ ଏତେ ସହଜ ନୁହଁ। ହେ ରାଜ୍ୟ ଜୟ କରିବାକୁ ହେଲେ କିଛି ଗୋଟେ କୂଟ ମନ୍ତ୍ରଣା କରିବାକୁ ପଡ଼ିବ। କଣ କରିବି, କଣ କଲେ ରାଜ୍ୟରେ ମୁଁ ରାଜା ହୋଇବି? କଣ କରିବି? ସେଇ ମୋର ମାମାକୁ ଡାକିବି। ଆରେ ମାମା ଆସିଲେ ନିଶ୍ଚୟ ଗୋଟେ କିଛି ଗୋଟାଏ ଉପାୟ ବାହାର କରିବ। ହେ ମାମା, ମାମା, ହେ ସେଇ ଦାସ ଡାକୁଛି, ହେ ଆସ ମାମା, ଆସ।
ଏଇଟା କି କଥା? ହଁ, ଯେମିତି କରିଦେଇଛି ଆଜ୍ଞା ଆମ ଜେଜେ ବାପାଟା, ଆମ ପରିବାରଟା ରତ୍ନଗଡ଼ ରାଜ୍ୟରେ ରାଜା ତପନ କେଶରୀ ଘରେ ଘରେ ଗୁମସ୍ତା ଚାକର କରି କରି ଆମ ଦିନଟା ବିତି ଯାଉଛି। ହେଲେ କଣ କରିବା ଆଜ୍ଞା, କଥାରେ ପରା ଅଛି, ରାଜା ଘରରେ କାମ ନାହିଁ କି ଫୁର୍ସତ ନାହିଁ, ସବୁ କଥାରେ ଆଜ୍ଞା ଲଡ଼ଙ୍ଗ ଖସ୍। ଏଇ ବୁଢ଼ାଟା ଚାଲୁଛି ଆଜ୍ଞା ଠସ୍ ଠସ୍। ହେଲେ ଆପଣ ସିନା ଭାବୁଛନ୍ତି ଏ ବୁଢ଼ାଟା ଗୋଟିଏ ବେକାରୀ ବୋଲି, ହେଲେ ମୁଁ ଗୋଟିଏ ରାଜା ଘରରେ କରୁଛି ଛୋଟିଆ ଚାକିରି। ହଁ, ମୋ ରାଜ୍ୟଟା ହଉଛି ଆଜ୍ଞା ରତ୍ନଗଡ଼ ରାଜ୍ୟ। ରାଜାଙ୍କର ନାମ ହଉଛି ତପନ କେଶରୀ। ତାଙ୍କଠାରେ ମୁଁ ଗୁମସ୍ତା କାମ କରୁଛି। ହେଲେ ଆଜ୍ଞା ମୋ ନାମଟା ହଉଛି ଟିପି। ଟିପି ମାନେ ଆଜ୍ଞା ଟିଙ୍ଗାଲୁ ପାଣ୍ଡୁ। ମୋ ବାପାଙ୍କର ନାଁ ହଉଛି ଆଜ୍ଞା ଟିପି। ଟିପି ମାନେ ଆଜ୍ଞା ଟହଲୁ ପାଣ୍ଡୁ। ମୋ ଗାଁର ନାଁ ହଉଛି ଆଜ୍ଞା ଟିପି। ଟିପି ମାନେ ଆଜ୍ଞା ଟେଣ୍ଟାପାଲି। ହେଲେ ମତେ ଗୋଟେ କିଏ ଡାକ ଦେଲା ଆଉ, କିଏ ହେଇଥିବ, ଯିଏ ହଉ ମତେ ତ ଡାକଟା ପକେଇଲା ଆଉ। ମାମୁଁ ମାମୁଁ ବୋଲି ମତେ କିଏ ଡାକ ଦେଲା ରେ, ଡାକ ଶୁଣି ଛାତି ମୋ ଧକ ଧକ କଲା ରେ। ମାମୁଁ ମାମୁଁ ବୋଲି ମତେ କିଏ ଡାକ ଦେଲା ରେ, ଡାକ ଶୁଣି ଛାତି ମୋ ଧକ ଧକ କଲା ରେ। କିଏ ଡାକ ଦେଲା ରେ, କିଏ ଡାକ ଦେଲା ରେ, କିଏ ଡାକ ଦେଲା ବା? ରାଜା ଘରେ କାମ କବାର ମୋର ଚାଲିଥିଲା ରେ, ମାମୁଁ ମାମୁଁ ବୋଲି ମତେ କିଏ ଡାକ ଦେଲା ରେ? ରାଜା ଘରେ ପରଜା ଏନ୍ତା ଦିନ ଗାଏ ଖଟୁଛେ, ବେଲ ବୁଲେ ପାଉଚ ଗୋଟେ ପି ଘର ଭିତରେ ରହୁଛେ। ରାଜା ଘରେ ପରଜା ଏନ୍ତା ଦିନ ଗାଏ ଖଟୁଛେ, ବେଲ ବୁଲେ ପାଉଚ ଗୋଟେ ପି ଘର ଭିତରେ ରହୁଛେ। କିଏ ଡାକ ଦେଲା ରେ, କିଏ ଡାକ ଦେଲା ରେ, କିଏ ଡାକ ଦେଲା ବା? ରାଜା ଘରେ କାମ କବାର ମୋର ଚାଲିଥିଲା ରେ, ମାମୁଁ ମାମୁଁ ବୋଲି ମତେ କିଏ ଡାକ ଦେଲା ରେ?
କେହି ନାହାନ୍ତି। ହେଲେ କିଏ ହେଇଥିବ? ହଁ, ଦେଖିବାକୁ ପଡ଼ିବ। ଏଠି ତ ନାହାନ୍ତି। ସେ ବାହାରେ ଯଦି କିଏ ଅଛି, ତାହେଲେ ମୁଁ ଟିକେ ବାହାରକୁ ଯାଇ ଦେଖେ ଆଉ।
ହଁ ବାବୁ, ଏତେ ଡରି ଯାଉଛ କାହିଁକି?
ଆରେ ରେ ରେ ରେ, ଭଣଜା, ଭଣଜା, ଆପଣ କିଏ ବୋଲି ଭାବିଥିଲି ଭଣଜା।
ହଁ, କିଏ ବୋଲି ଭାବିଥିଲ?
ହଁ।
ହଁ, ତମକୁ କେତେ ସମୟ ହେଲା ମାମୁ ଚିନ୍ତା କରି ଡାକୁଛି, ହେଲେ ତମର ଦେଖା ହେଇଗଲାନି।
ଆରେ ଭଣଜା, ଭଣଜା, ରାଜା ତପନ କେଶରୀଙ୍କର ମୁଁ ହଉଛି ଗୁମସ୍ତା। ହେଲେ କାମ କେତେ ତୁ ଜାଣିଛୁ ନା? କେତେ ହଜିଲା, କେତେ ମରିଲା, କେତେ ନସିଲା, କେତେ ଅଛି, କେତେ ଗଲା, କେତେ ନାହିଁ।
ହେ ବାବୁ, ସେଇ ଜାଗାର କଥା ଚିନ୍ତା କଲେ ଆମେ କେବେ ବଡ଼ ଲୋକ ହେଇପାରିବାନି।
ଚିନ୍ତା କରିବାକୁ।
ସେଠି ବଡ଼ ଲୋକ ହେଲେ ନିଜ କଥା ନିଜେ ଚିନ୍ତା କରିବାକୁ ପଡ଼େ।
ଆରେ ଭଣଜା, ନିଜ କଥା ନିଜେ ଚିନ୍ତା କରିଲେ ରାଜା ପୁଅ ତ ରାଜା ହେଲା, ମନ୍ତ୍ରୀ ପୁଅ ତ ମନ୍ତ୍ରୀ ହେଲା, ଆଉ କଣ ଚିନ୍ତା କରିବି?
ହେ ମାମୁ, ହଁ, ତମ ଭଲ ଭାବରେ ଜାଣିଛ, ହେଇ ରତ୍ନଗଡ଼ ରାଜ୍ୟରେ ମୁଁ ହେବି ରାଜା। ହଁ, ସେଇ ମୋର ସ୍ୱପ୍ନଟା ନିଶ୍ଚୟ ପୂରଣ ହେବ। ହେଲେ କଣ କଲେ ରାଜା ହେବି, ସେଇ କଥାରେ ମୁଁ ବାଟ ବାହାର କରିପାରୁନି।
ଆରେ ଭଣଜା, ଭଣଜା, ରତ୍ନଗଡ଼ରେ ରାଜା ହେବା ପାଇଁ ହେଲେ ଭଣଜା ଗୋଟାଏ କଥା ଭଣଜା।
କଣ କଥା?
ଆମ ପାଖରେ କଣ ଅଛି ଯେ ଏଇ ରତ୍ନଗଡ଼ରେ ରାଜା ହେବା? ଆମେ ତ ଗୋଟାଏ ରାଜା ଘରେ ରହି ଚାକର କାମ କରି କୁକୁର ପରି ଖଟୁଛୁ ଦିନ ସାରା।
ହେ ବାବୁ, ନାଇଁ। ସେଇଟା ସ୍ୱପ୍ନ ଦେଖିଛି ଭାଇ, ଏଇ ରତ୍ନଗଡ଼ ରାଜ୍ୟରେ ରାଜା ହେବ। ତମେ ଭଲ ଭାବରେ ଜାଣିଛ, ହେ ସେଇଟା ସେ ଯାହା ଚାହେଁ ତାହା ଜୋର ଜବରଦସ୍ତି ନିଜ ହକ୍ତିଆରକୁ ଆଣେ। ହେ, କଣ କରିବି, କଣ କଲେ ସେ ରତ୍ନଗଡ଼ ରାଜ୍ୟରେ ରାଜା?
ବେଶ ଭଣଜା, ଯଦି ଏଇ ରତ୍ନଗଡ଼ରେ ଯଦି ରାଜା ହେବାକୁ ଚାହୁଁଛୁ, ତାହେଲେ ମୋ କଥାଟା ମନ ଦେଇକି ଶୁଣିବାକୁ ପଡ଼ିବ।
ଆରେ କହ ମାମୁ।
ମୁଁ ଯାହା ଯାହା କହୁଛି ସେୟା ହିଁ କରିବାକୁ ପଡ଼ିବ।
ଆରେ ହଁ, ସେଇଆ ହିଁ କରିବେ।
ହେଲେ ଭଣଜା, ରତ୍ନଗଡ଼ ରାଜ୍ୟର ରାଜା ତପନ କେଶରୀଙ୍କର ଭଉଣୀ ଅଛି ରାକ୍ଷୀ।
ହଁ,
ରାକ୍ଷୀକୁ ବାହା ହେଇଛି ମହାମନ୍ତ୍ରୀ ଚନ୍ଦ୍ରକାନ୍ତ।
ହଁ, ଜାଣିଛି ବାବୁ।
ହେଲେ ଆପଣଙ୍କ ପିତା ରଞ୍ଜିତ ବଲିୟାର ସିଂଟା ରାକ୍ଷୀଟାକୁ ଭଲ ପାଇଥିଲା। ଭଲ ପାଇ ରାକ୍ଷୀକୁ କଥା ଦେଇଥିଲା ବାହା ହେବା ପାଇଁ। ହେଲେ କଣ କରିଲେ ଜାଣିଛ? ଏଇ ରତ୍ନଗଡ଼ ରାଜ୍ୟର ରାଜା ତପନ କେଶରୀ ଆଉ ମହାମନ୍ତ୍ରୀ ଚନ୍ଦ୍ରକାନ୍ତଟା ତୋ ପିତାଟାକୁ ତଣ୍ଟି ଚିପି ମାରିଦେଲେ।
ନାଇଁ ବାବୁ, ନାଇଁ। ଭଉଣୀ ବାପାକୁ ସେଇ ଦୁଇ ଜଣ ମିଶି ଯେମିତି ମାରି ଦେଇଛନ୍ତି, ଠିକ ସେମିତି ସେଇ ଚନ୍ଦ୍ରକାନ୍ତ ତପନ କେଶରୀକୁ ଏ ସେଇଟା ସେଇ ମାରିଦେବା।
ଆରେ ଭଣଜା, ଭଣଜା, ମତେ ଭାରି ଡର ମାଡୁଛି। ହେଲେ ତୋ ପିତାକୁ ମୁଁ ନିଜ ଆଖିରେ ଦେଖିଛି, ତାକୁ ମାରିଦେଇଛି। ହେଲେ ମୋ ଭଣଜାଟା ଗୋଟିଏ ବୋଲି, ହେଲେ ଆଉ କାହିଁକି ମୁଁ ଏଇ ରାଜ୍ୟ ସିଂହାସନ ପାଇଁ ଆପଣଙ୍କୁ ମୁଁ ସେଇ କୂଟ ଚକ୍ରାନ୍ତଟା ଆରମ୍ଭ କରିଦେଲି।
ଆରେ ହଁ ବାବୁ, ହଁ, ସେଇ ଦୁଃଖ ଚକ୍ରାନ୍ତଟା ଏଇଠୁ ଆରମ୍ଭ କର। ଆଉ କଣ କରେ ତାର ପ୍ରତିଶୋଧ ରତ୍ନଗଡ଼ ରାଜା ହେବେ, ସେଇ କଥାଟା କୁହ।
ହେଲେ ଭଣଜା, ଏଇ କଥା ଆମେ ଯାଇକି ମହାମନ୍ତ୍ରୀ ଚନ୍ଦ୍ର ପାଖରେ କହିବା।
ଚନ୍ଦ୍ରକାନ୍ତ ପାଖକୁ।
ହଁ, ମହାମନ୍ତ୍ରୀ ଚନ୍ଦ୍ରକାନ୍ତ, ଆପଣ ଏକା ଏକା କଣ କରୁଛନ୍ତି? ଆପଣ ତ ହଉଛନ୍ତି ଏଇ ରତ୍ନଗଡ଼ର ମହାମନ୍ତ୍ରୀ। ହେଲେ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହଉଛନ୍ତି ସେଇ ରାକ୍ଷୀ ସୁନ୍ଦରୀ। ହେଲେ ରାକ୍ଷୀଟାକୁ ସେଇ ଆପଣଙ୍କ ସ୍ତ୍ରୀ ହିସାବରେ ସେଇ ଗୋଟେ ଭଲ କାମ କରୁନି। ସେଇ ଗୋଟେ ଭଲ କାମ କରୁନି ମାନେ ସେଇ ଶବର ପାଲିରେ ଗୋଟେ ବେଶୁଆ ଧନ୍ଦାଟା ଷ୍ଟାର୍ଟ କରିଦେଇଛି। ଆଉ ଏମିତି ଯଦି କହିବା ତାହେଲେ ମହାମନ୍ତ୍ରୀ ଚନ୍ଦ୍ରକାନ୍ତଟା ଆମ କଥାରେ ମାନିଯିବ।
ତମେ ଠିକ କହୁଛ,
ଆଉ
ତମେ ଠିକ କହୁଛ ବାବା। ଏମିତି ବିଷ ଭରିଦେବୁ ସେଇ ଚନ୍ଦ୍ରକାନ୍ତ ମୁଣ୍ଡରେ ଯେ ତାର ସ୍ତ୍ରୀକୁ ବେଶ୍ୟା ଭଳି ଭାବି ଏଇ ରାଜ୍ୟରୁ ବାହାର କରିଦେବ। ଆଉ ତାହେଲେ କହିବେ, ହେ ରାଜ୍ୟରେ ଦୁର୍ଯ୍ୟୋଧନ ଶକୁନି ରାଜା, ସମ୍ପର୍କ ଏଠି ବଡ଼ ନୁହଁ, ବଡ଼ ଥିବା ଛୁରୀ ଧରି ବନ୍ଧୁକ ଦେଖାଇ କରେ ଯେ କାରବାର, मुसाफिर दुनिया सबसे करता है इंतजार। ତାହେଲେ ଅପେକ୍ଷା କାହିଁକି? ହେ ସବୁ ଚାଲିଯିବ ସେଇ ଚନ୍ଦ୍ରକାନ୍ତ ପାଖକୁ।
ତାହେଲେ ଯିବା ଭଣଜା, ଯିବା, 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 ଆଉ ଏଠି ରହିବାନି ବେଶୀ ସମୟ।
ହଁ ବାବୁ, ଜୟ ସୀତାରାମ।